ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଦିନକେ ଦିନ ବରଗଡ଼ରେ ବଢ଼ି ଚାଲିଛେ କ୍ରାଇମ୍। ଆଜି ବରଗଡ଼ ପଞ୍ଚାୟତ କଲେଜର ପାଖେ ଘଟିଯାଇଛେ ଗୋଟେ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ସ୍ଥାନୀୟ ପଞ୍ଚାୟତ କଲେଜ ଅଞ୍ଚଳର 45 ବର୍ଷୀୟ ଯୁବକ ଦେବରାଜ ପାଣିଗ୍ରାହୀକୁ ହତ୍ୟାକାରୀମାନେ ହତ୍ୟା କରିକରି ମୃତ ଶରୀରକେ ଅଧା ତାପି ନେଇଛନ୍। ପୋଲିସ ବର୍ତ୍ତମାନ ପହଞ୍ଚିକରି ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି। କିଏ କାଁ ହେଲା ଯେ ହତ୍ୟା କଲା, ସେଟା ପ୍ରଶ୍ନବାଚୀ ସୃଷ୍ଟି ହେଇଛେ। ଆସନ୍ ଦେଖମା ଭିଡ଼ିଓ।
ମୋର୍ ନାଁ ସଂଯୁକ୍ତା ଜ୍ୟୋତିଷ। ମୁଇଁ 10 ବର୍ଷ ହେଲାନ ମ୍ୟାରେଜ୍ କରିଛେଁ, କଳାହାଣ୍ଡି ଡିଷ୍ଟ୍ରିକ୍ଟନୁ ଥିଲି। ଏଇଟା ଖବର ପାଇକରି ଆସିଛେଁ ମୁଇଁ। ଆଉ ଆମେ ଦୁଇ ଭାଇ ଭଉଣୀ ଥିଲୁ, ଚାରିଟା ଭାଇ ଭଉଣୀ ଥିଲୁ, ଦୁଇ ଭାଇ ଭଉଣୀ ଇହାଦେ ଅଛୁ। ଆଉ ମୋର୍ ଭାଇକେ ଯେନ୍ମାନେ ହତ୍ୟା କରିଛନ୍ ଆଜ୍ଞା, ତାଙ୍କୁ ତାର୍ମାନେ ଜଲ୍ଦି ସେ ବାହାର କରିକରି ତାର୍ମାନେ ତାଙ୍କୁ ନ୍ୟାୟ ମିଲୁ। ମୋର୍ ଭାଇକେ ଯେନ୍ ହିସାବେ ଅତ୍ୟାଚାର କରି କରି ମର୍ଡ଼ର କରିଛନ୍, ତାଙ୍କୁ ତାର୍ମାନେ ନ୍ୟାୟ ମିଲୁ ଜଲ୍ଦି। ତାର୍ମାନେ ପୁଲିସ ତାର୍ମାନେ ଇନକ୍ୱାରି କରି କରି ତାଙ୍କୁ ନ୍ୟାୟ ମିଲୁ, ମୁଇଁ ଏଟା ଚାହୁଁଛେ। ମୋର୍ ଭାଇ ନାଁ ହଉଛି ଦେବରାଜ ପାଣିଗ୍ରାହୀ। ସେ ଇଲେକ୍ଟ୍ରିସିଆନ୍ କାମ କରୁଥିଲା।
କେତେ ବୟସ ହବା?
45 ବର୍ଷ। ମର୍ଡ଼ର ତ ହେଇଛେ ନା, ମର୍ଡ଼ର ହେଇଛେ। ଇଟାରେ ତାର୍ ମାନେ ମାରିକରି ସେ ବାଲି ଜାଗା ତାକେ ଅଧା ତାର୍ ମାନେ ତୁପା ହେଇଯାଇଛି।
କେନ୍ ଜାଗାରେ ଏଇଟା?
ଏଟା ସେ
ପଞ୍ଚାୟତ କଲେଜ।
ପଞ୍ଚାୟତ କଲେଜର ବ୍ୟାକ୍ ସାଇଡ୍ ନ।
କେନ୍ତା ସ୍ଥିତିରେ ଆପଣଙ୍କର ଭାଇ ଇହାଦେ ଦେଖିଲେ ଆପଣ?
ଯାହା ତ ଆମେ ଅଧା ଦୂର ଦେଖିଲି, ପୁରା ପାଖେ ତ ନାଇଁ ଛାଡ଼ିଦେଲେ ପୋଲିସ। ବୋଲେ ଯାହା ବି ଦେଖିଲି ଯେ ତାର୍ ମାନେ ଇଟା ଦ୍ୱାରା ତାର ଅଧା ତୁପା ହେଇଥିଲା ତାର ବାଲିରେ ସେ, ଆଉ ତାର ଇଟା ତାର୍ ମାନେ ପଡ଼ିଥିଲା।
ଆଗରୁ ଆପଣଙ୍କର ଭାଇର କାହାର ସାଙ୍ଗେ ବ୍ୟକ୍ତିଗତ ଶତ୍ରୁତା ଥିଲା?
ନାଇଁ, ସେଟା ମୁଇଁ ନାଇଁ ଜାନେ।
କାହାର ସାଙ୍ଗେ ଝଗଡ଼ା ଝାଟି?
ନାଇଁ।
କିଏ ଆପଣଙ୍କୁ ଖବର ଦେଇଥିଲା?
ମୋର ମାସି ଝିଅ ଇନୁ ଅଛନ୍ କି ନାଇଁ, ସେମାନେ ଖବର ଦେଇଥିଲେ ମତେ।
କାଁ ବୋଇଲେ?
ହଁ, ସେମାନେ ଖବର ଦେଲେ ଯେ କହିଲେ କି ତୋ ଦାଦା ମର୍ଡ଼ର ହେଇଛେ ବୋଲିକିରି କହିଲେ।
ଆପଣ?
ମୋର୍ ଭାଇର ତାର୍ ମାନେ ମୁଇଁ ନ୍ୟାୟ ମିଲବାର୍ ଲାଗି ଚାହୁଁଛେ। ମୁଇଁ କେନ୍ତା ତାକେ କେଁ ହିସାବେ ତାହାକେ ମର୍ଡ଼ର କରିଛନ୍, କେଁଥିଲାଗି ଶତ୍ରୁତା ନେଇଛନ୍, ସେଟା ମୁଇଁ ଇନକ୍ୱାରି କରବାର୍ ଲାଗି ଚାହୁଁଛେ।